Hey guys, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇସ୍, ଏବେ ଟାଇମ୍ ହେଲା 8:15 ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ 8:15 ମର୍ଣ୍ଣିଂର ଦୃଶ୍ୟ, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ତାପରେ ଆମେ ଭଲସେ କଥାବାର୍ତ୍ତା ହେବା। ପୁରା ଭୟାନକ ଦୃଶ୍ୟ ବାହାରେ ଦେଖେଇ ଦେଉଛି। ଇଏ ହେଉଛି ସେଇ ଦୃଶ୍ୟ, ପୁରା ମର୍ଣ୍ଣିଂର, ପୁରା କୁହୁଡ଼ା କୁହୁଡ଼ା। ଏପଟ କିଛି ଦେଖାଯାଉନି ତ ଛାଡ଼, ଏପଟ ୟେଲୋ କଲର୍ ଆଗରେ ଯେଉଁ ଘରଟା ଅଛି ସେଇଟା ବି ପୁରା କ୍ଲିୟର ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ଆଉ ସାଇ ବି ମୋତେ ଦେଖାଯାଉନି, କୁଆଡ଼େ ହେଲା, ହଜି ହେଇଯିବ ସାଇ।
ଏଇଆ।
ଆଉ କେଉଁଠି?
ଏଇଆ।
ଏଇଠି ବା। ଓ ସରି, ମୁଁ ଦେଖିପାରିଲିନି ବାଟରେ ଥୋଇଲି ବୋଲି। ମୁଁ ଅଛି କେଉଁଠି? ଛାତ ଉପରେ। ଆଉ ମୋ ଛାତ ଉପରେ କୁହୁଡ଼ିରେ ମୁଁ ପୁରା ଓଦା ହେଇଛି ଚୁଟି ପୁରା। ସକାଳୁ ସକାଳୁ ଯାଇଥିଲି ଦୋକାନ, ଆଉ ଦୋକାନରେ ରାସ୍ତାରେ ସବୁ ଏତେ ଜୋର କୁହୁଡ଼ି ଯେ ସେଗୁଡ଼ା ଆସୁ ଆସୁ ମୋ ବଡ଼ ଯାଇଥିଲି ବଡ଼ ମା ଘରକୁ, ବଡ଼ ମାରୁ ଆସିଲେ ଏବେ ଘରକୁ। ଆଉ ଘରୁ ଆସୁ ଆସୁ ମୋ ଚୁଟି ପୁରା ଓଦା, ସାଙ୍ଘାତିକ ପୁରା। ଏପଟେ ସାଇ ସକାଳୁ ସକାଳୁ ଯାଇଥିଲା କେଉଁଠି ଦୋକାନ, ଜଷ୍ଟ ଏବେ ଗଲା, 15 ମିନିଟ୍ ହେଲା ଗଲା। ବାବା କିଛି ଜିନିଷ ଛାଡ଼ି ଆଇଲେ, ସେଥିପାଇଁ ସେ ଯାଇଥିଲା ଦୋକାନ, ଏବେ ଜଷ୍ଟ ଆସି ପହଞ୍ଚୁଛି। ପୁରା ବୁଲାବୁଲି ସାରିକି, ସକାଳୁ ସକାଳୁ ବୁଲାବୁଲି ସାରିକି ଆସିଲା ଏବେ ଘରକୁ। ଛାତ ଉପରୁ ଦେଖିଲା ଭାଇ କୁଆଡ଼େ ଗଲା, ତଳେ ଖୋଜିଲା, ଏବେ ଛାତ ଉପରକୁ ପଳେଇ ଆଇଲା। ତା ସହ 2 ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, କାହିଁକିନା ପହରଦିନ ଆଉ କାଲି ବ୍ଲଗ୍ କାହିଁ ଆସିପାରିଲାନି ସେଇଟା ଆପଣ ପୁରା ଆଜି ବ୍ଲଗ୍ରେ ପୁରା ଜାଣିବେ। ପୁରା ବ୍ଲଗ୍କୁ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ସବୁ ଜାଣିପାରିବେ ଆଜି 2 ଦିନ ହେଲା କାହିଁ ବ୍ଲଗ୍ ମାନେ ୟୁଟ୍ୟୁବ୍ରେ ପଡ଼ିପାରିଲାନି। ସୋ ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପୁରା କୁହୁଡ଼ି ଚାରିପଟେ ହେଇଛି ଏବେ। ତାପରେ ମୋର ଯିବାର ଅଛି ଦୋକାନ, ଆଉ ମୋତେ କଲେଜ ବି ଯିବାର ଅଛି ଆଜି, କାହିଁକିନା 5-6 ଦିନ କଲେଜ ବନ୍ଦ ହେଲାଣି। ସୋ ଏତେ ଦିନ ଯଦି କଲେଜ ଛୁଟି କରିବି, ମୋର ଲାଷ୍ଟ ଇୟର୍ର ଏକ୍ଜାମ୍ ଚାଲିବ ନା, ଲାଷ୍ଟ ଇୟର୍ ଯେହେତୁ 6 ସେମିଷ୍ଟର ଲାଷ୍ଟ ଇୟର୍, ଲାଷ୍ଟ ବର୍ଷ ମୋର, ସୋ ଏକ୍ଜାମ୍ ବି ଖରାପ ହେଇପାରେ। ସୋ ଆଉ ରିସ୍କ ନ ନେଇକି ଆଜି କଲେଜ ଯିବାର ଅଛି। ସୋ ସାଙ୍ଗମାନେ ବି ଆସିବେ। ଚାଲନ୍ତୁ ଆଉ ଷ୍ଟାର୍ଟ କରିବା। Good morning, good morning. ତ ଛୋଟ ଛୋଟ ଲଙ୍କା, ତମକୁ ବି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ ଇଏ ଯେଉଁ କୁହୁଡ଼ି ହେଇଛି ସାଙ୍ଘାତିକ, ଆଉ ଇଏ କ'ଣ କରିବେ ଲୋକ କେଜାଣି ଏସବୁ। Good morning, good morning. ତମର ତ ନୂଆ ଗଛ ହେଇଛ ଏବେ। Good morning, good morning, good morning, good morning, good morning. ତମକୁ ବି ଗୁଡ୍ ମର୍ଣ୍ଣିଂ। ଇଏ ଯେଉଁ କୁହୁଡ଼ିରେ ଗଛ ମାନେ ଆମ ସରି ଗଛ କହୁଛି, ଆମର ଗଡ଼ିଆ ଦେଖାଯାଉନି, ଚଢ଼େଇ ବି ବସୁନି। ମୋ ଖାଲି ଆଖିରେ ଦେଖାଯାଉନି, କିନ୍ତୁ କ୍ୟାମେରା ଦେଖାଯାଉନି, ଜୁମ୍ ବି କଲା ଆସୁନି କ୍ଲିୟରଲି।
ହେଇ ଉଡୁଛି।
କ'ଣ ଖାଲି ତ ଗଛ ପାଖରେ ବସିଯାଉଛି ଆସିକି, କ'ଣ ହେଇଛି?
ଦେଖ। କେତେ ବଡ ଫୁଲ।
ଆଉ ଲଙ୍କା ଗଛରେ ଲଙ୍କା ଫୁଲ ନା ବଡ଼ ଫୁଲ କି କଥା କହୁଛୁ ତୁ? ଆରେ ଯେତିକି ଜିନିଷ ଦେଇଛୁ ଆରେ ମାଟି ତଳେ, ମାଟି ଉପରେ ଯେତିକି ଜିନିଷ ଚା ଉପରେ ଦେଇଛୁ, ସେ ତୁ ଖାଇଲେ ତୁ ବି ମୋଟା ହେଇଯାଆନ୍ତୁ। ସେ ଗଛ ସେମିତି ମୋଟା ନାହିଁ, ତୁ ଖାଇଦେଉନୁ ଟିକେ ମୋଟା ହେଇଯାଇଥାନ୍ତୁ। ହଁ ନା, ତୁ ଖାଲି ଅଜାତି ଜିନିଷ ଖାଇବୁ ସବୁ, ଯେଉଁଟାକି ଦେହ ପାଇଁ ଭଲ ନୁହେଁ। ହଁ, ତୁ ଆମ ଛାଡ଼, ଆଉ କ'ଣ ନା ତୁ ହର୍ଟିକଲଚର କାମ କରିବୁ, ଚିନ୍ତା ନା। କେତେ ଜିନିଷ ପୋଇ ଗଛ ହେଇଛି। ଗାଈ ଦେଖିପାରୁଛ ଡିଫରେନ୍ସ କ'ଣ? ମୁଁ ଛାତ ଉପରୁ ଚାଲି ଆସିଲି, ସିଡ଼ି ମାନେ ସିଡ଼ି ଘରେ ଯାଉଛି ତଳକୁ। ଇଚ୍ଛା ଏଠି କେମିତି ଭିଡ଼ିଓର କ୍ଲିୟରେନ୍ସ ଆସୁଛି, ଆଉ ଛାତ ଉପରେ ଯେଉଁ କୁହୁଡ଼ି କେତେ ଜୋର ହେଇଛି ତାର କ୍ଲିୟରେନ୍ସ କ'ଣ ଆପଣ ଦେଖିପାରୁଥିବେ, ମାନେ ଏଇ ଯେଉଁ ଭିଡ଼ିଓରେ କ୍ଲିୟରେନ୍ସ ଜାଣିପାରୁଥିବେ ପୁରା। କ'ଣ ହେଲା କିରେ?
ଇ ଶିଳିଆ ଖସିଗଲା।
ସିଡ଼ିରେ ଖସିଗଲା? କ'ଣ ଖସିଗଲା? ଗୋଡ଼ ଏ ଛିଣ୍ଡିଗଲା?
କଣ ଶିଳିଆ? ହଁ।
ଏ ବଢ଼ିଆ ହେଲା, ଚାଲ ଚାଲ। ମମିଙ୍କର ବାଥରୁମ୍ ଭିତରେ ଧୁଆ ଧୁଇ ଚାଲିଛି ଲୁଗା। Good morning. ହେ ବୋଉ, ମୋ ଦାନ୍ତ ଏ ଲାଇଟ୍ରେ ଆଇଲା, ଦାନ୍ତ ପୁରା ଦେଖାଯାଉଛି, ମାନେ ଭୂତ ଭଳିଆ ଦେଖାଯାଉଛି।
ଇ।
ଗାଇସ୍, କାଲି ଦେଖ ପରେ କାଲି ତ ବ୍ଲଗ୍ ଆସିପାରିଲାନି, କିନ୍ତୁ କାଲି ମମି ବଢ଼ି ପକେଇଥିଲେ। ଏତିକି ସବୁ ବଢ଼ି ପଡ଼ିଛି, ଏଇଥିରେ ବି ବଢ଼ି ପଡ଼ିଛି। ସୋ ଆଜି ମମି କହିଲା ଯେ କାଲି ବଢ଼ି ପକେଇଲେ, କିନ୍ତୁ ଆଜି ହେଲା କୁହୁଡ଼ି। ସୋ କାଲି ଲେଟ୍ରେ ବଢ଼ି ପକେଇଲେ, ସେଥିପାଇଁ ଇଏ ଟିକେ ଟିକେ ମାନେ ଶୁଖିନି, ଟାଣ ହେଇନି। ଏଠି ସାଇର ବହି ପଡ଼ିଛି ଖଟ ଉପରେ, କିନ୍ତୁ ସାଇ ନାହିଁ ଏଠି, ଚାଲିଗଲାଣି କୁଆଡ଼େ। ଏଠି ଆସିକି କ'ଣ ଏଠି ଗୋଡ଼ ଉପରେ ଗୋଡ଼ ପକେଇ ବସିଗଲୁ? ଏଠି ବହିଟା ମେଲା ଥିଲା ଜାଣିଛୁ, ମୁଁ ବହି ବନ୍ଦ କଲି।
ହଁ, ମିଛ।
ମିଛ କାହିଁକି? ତୁ କହିଲି ଆ ବାହାରୁ ଆ, ଖାଲି ଅଣ୍ଟା ଭାଙ୍ଗି ପଡ଼ୁଛି ତୋର, ଆସି ଆଉ ଯାଇ ବସିଯିବୁ ଏଠି। ନାଇଁ ମୁଁ ବସିଛି ରାଜା ଭଳିଆ। ରଜା ପଢ଼ୁନୁ ତ, 8 କ୍ଲାସ୍ ସରିବ ତ 9 କ୍ଲାସ୍ ହବ, ପଢ଼ୁନୁ ଟିକେ। ଦେଖ ଏତେ ଫେଲ୍ ଫାଲ୍ ହେଲେ ଯାହା କୁହାହେଇଥିଲା, ଦେଖ ସମସ୍ତ ସାଙ୍ଗରେ ଯାହା କହିଲେ ତୁ ସେଇଆ ହିଁ କରାହବ ତୋତେ। ଶିଶୁ ମନ୍ଦିର ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଇଆ ମାର୍କେଟ ଉପରେ ଯେଉଁ RCB school ଅଛି ସେଇଠିକି ଆସିବୁ। ଆଉ କ'ଣ RC କ'ଣ କହିଲୁ? RC
bail.
ବେଲେ ବେଲ ନା ଘଣ୍ଟା। ସକାଳୁ ସକାଳୁ କୁହୁଡ଼ି ଯାଇକି ପୁରା ସାଙ୍ଘାତିକ ଥଣ୍ଡା ହେଲାଣି ମୋତେ ପୁରା। ଆଜି ନୁହେଁ, ମୋ 2 ଦିନ
ମିଛ ମିଛ ମିଛ, କାଲି ଠାରୁ ଥଣ୍ଡା ହେଇଛି।
ସେ କାଲିଠୁ ଥଣ୍ଡା ହେଇଥିଲା, କିନ୍ତୁ ମୋତେ ଆଜି ଆଉ ଟିକେ ଥଣ୍ଡା ଟିକେ କମେଇଥିଲା। କିନ୍ତୁ 2 ଦିନ ହେଲା, ସେ 2 ଦିନ କହୁଛି, ମାନେ ଆଜି ଏବେ କୋଉଠି ଯାଇ ସକାଳୁ ସକାଳୁ ବାବାଙ୍କ ସହିତ ଯାଇଥିଲି ଦୋକାନ, ତ ସେଥିପାଇଁ ପୁରା ସାଙ୍ଘାତିକ ଥଣ୍ଡା ପୁରା ହେଇଗଲାଣି। ପୁଣି ଥରେ ଥଣ୍ଡା ଜେନେରେଟ୍ ହେଲାଣି ମୋ ବଡ଼ିରେ। ଚାଲନ୍ତୁ ଯିବା ଦୋକାନ ଟିକେ, କାହିଁକିନା ବାବା ସାହେବ ଏକୁଟିଆ ଅଛନ୍ତି। ଟାଇମ୍ ହେଲା କେତେ ହିସାବ ଦେଖେଇ ଦେଉଛି, 8:30। ଆସି ଦୋକାନ ଜଲ୍ଦି ଫେର କାମ ସାରି ଅଛି, ଯେହେତୁ ଆଜି ସୋମବାର, ସୋ 4ଟା ବେଳେ ଆଜି ଦୋକାନ ଖୋଲା ହେବ। ତା ପାଇଁ ମୋତେ ଜିନିଷ ପତ୍ର ସବୁ ନେଇକି ଆସିବାର ଅଛି। ସୋ ଆସୁ ଆସୁ ମୋର 10ଟା 10:30 ହେଇଯିବ। ଆସିଲା ପରେ ମୋତେ ଫେର ଗାଧେଇ ପାଧେଇ ପୁଣି ମୋତେ କଲେଜ ଯିବାର ଅଛି। କ୍ଲାସ୍ ଆଉ ମିସ୍ କରିବାନି, କାହିଁକିନା 6 ଦିନ ହେଲା ଅଲରେଡ଼ି କଲେଜ ବନ୍ଦ ଥିଲା। ଚାଲନ୍ତୁ ଯିବା ଦୋକାନ ଟିକେ। ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଲି ଘରେ। ଟାଇମ୍ ହେଲା 10:40। ଆଉ ଏତିକି ସବୁ ବ୍ୟାଗ୍ରେ ଜିନିଷ ଫୁଲ୍ କରି ନେଇକି ଆଇଛି, ଯେହେତୁ 4ଟା ଦୋକାନ ଖୋଲା ହେବ। ସୋ ତାରି ଜିନିଷ ସବୁ ଥୁଆ ହେଇଛି। ଏତିକି ସବୁ ଜିନିଷ ଯେଉଁ ଆଳୁ ଫାଳୁ ସବୁ ଅଛି, ମମି ଧୋଇବେ, ମୋତେ ଟାଇମ୍ ନାହିଁ ଆଉ, କାହିଁକିନା ମୋର 11ଟା ବେଳେ ଆଜି କ୍ଲାସ୍ ଅଛି। ସୋ ସାର୍ ଫୋନ୍ କରିଥିଲେ। ସୋ ମୋତେ ଫଟାଫଟ ଯାଇ ଗାଧୋଇବା ପଡ଼ିବ। ଗାଧୋଇ ସାରି ମୋତେ ରେଡ଼ି ହେଇକି ବାହାରି ଯିବାକୁ ପଡ଼ିବ କଲେଜ। ସବୁ କାମ ଅଜା ଦେବି, ତମେ ଧୋଇବ ସବୁ ଅଛି। ହଁ, ଏପଟେ ମମି ଚାଲିଛି ପୂଜା ଚାଲିଛି, କ'ଣ ସରିଲାଣି ତାଙ୍କର। ତମେ ଧୋଇ ରହ ଟିକେ, ଆଉ ମୋ ଟାଇମ୍ ନାହିଁ ଆଉ।
ଧୋଇବି, ବସେଇବି, ଆଳୁ କେତେବେଳେ ତାକୁ ଭିଜେଇବି, ତାକୁ ଇଏ କରିବି, ଡାଲି ଭିଜେଇବି।
କର କର, ମୁଁ ଡାଲି ଭିଜେଇ ଦେବି।
ଡାଲି ଭିଜେଇବି।
ସରି, ଡାଲି ଆଳୁ ଧୋଇବା ସରିଲା ପରେ ହବ।
ଆଳୁ ଧୁଆ।
ସୋ ୟାର ଭିତରେ ସାଇ ତାରା ଚାଲିଗଲାଣି ସ୍କୁଲକୁ। ସୋ ସ୍କୁଲରେ ତାର ଅଧା କ୍ଲାସ୍ ହେଇଯିବଣି, କାହିଁକିନା 10:40 45 ହେଲାଣି। ଆଉ ଟାଇମ୍ ନାହିଁ, ପରେ କଥା ହେବା, ଗାଧେଇ ସାରେ ଫାଷ୍ଟ। ଆଜି ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି ଆଉ ବ୍ୟାଗ୍ କାନ୍ଧରେ ପକେଇ ବାହାରି ଯାଉଛି। କେଉଁଠି ଅଛି? କଲେଜ। ଟାଇମ୍ ହେଲା କେତେ ଦେଖନ୍ତୁ, 11:05। ସୋ ମୁଁ ଆଜି ବାହାରି ଯାଉଛି, 11ଟା କ୍ଲାସ୍, କିନ୍ତୁ 11:05ରେ ମୁଁ ବାହାରୁଛି। ସୋ ମୋତେ ଏଇଠୁ ଡାଇରେକ୍ଟ ସିଧା କଲେଜ ଯିବାର ଅଛି। ବାଟରେ ଆଜି ରହିବାର ନାହିଁ କେଉଁଠି, କାହିଁକିନା ଅବ୍ରଦୀପଟା ନାହିଁ। ଅବ୍ରଦୀପକୁ ନେଇକି ଯାଏ, କିନ୍ତୁ ଅବ୍ରଦୀପ ନାହିଁ। ସୋ ସେ ଯାଇଛି କୋଲକାତା ଯାଇଛି ବୁଲତେ। ସୋ ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିବ, ସେ ଏଇଠି ଭଦ୍ରକରେ ପହଞ୍ଚିବ। ସୋ କାଲିଠୁ ସେ ମୋ ସାଙ୍ଗରେ ଯିବ। ସୋ ଚାଲନ୍ତୁ ଯିବା, ଆଉ ଲେଟ୍ ଟୋଟାଲ୍ କରିବାନି। 5 ମିନିଟ୍ ଅଲରେଡ଼ି ମୁଁ ଲେଟ୍ ହେଇଗଲାଣି। ଚାଲନ୍ତୁ। ଦୀର୍ଘ ଗୋଟେ ଘଣ୍ଟା ପରେ କ୍ଲାସ୍ ସାରିକି ଆଚ୍ଛା ମୁଁ ବାହାରୁଛି କୋଉଠି ଘରକୁ। ଆଉ କଲେଜ ବି ଆଜି ଫାଙ୍କା ଥିଲା, କାହିଁକିନା ଆଜି ଛୁଆ ଏଠି ଆସିନଥିଲେ, ଗୋଟେ ଛୁଟି ପଡ଼ିଥିଲା, ସେଥିପାଇଁ ଆସିନୁ, ଘରକୁ କୁଆଡ଼େ ପଳେଇଛନ୍ତି ସବୁ। ତ ଆଜି କ୍ଲାସ୍ ବି ଆମର ଗୋଟେ ହେଲା, ସେ 11:30 ବେଳେ ଆସି ପହଞ୍ଚିଲି କଲେଜରେ। ଏବେ 12:30ରେ କ୍ଲାସ୍ ହେଲା, ଏବେ ବାହାରିଗଲି, ଆଉ ସାଙ୍ଗମାନେ ସବୁ ପଳେଇଲେଣି। ତ ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ହେଉଛି ଘରେ, କ'ଣ ଚାଲିଛି କ'ଣ ନାହିଁ। ଆଉ ଘରକୁ ଗଲେ ଆପଣଙ୍କୁ କହିବି 2 ଦିନ ଯେଉଁ 2 ଦିନ କାହିଁକି ବ୍ଲଗ୍ ପଡ଼ୁନଥିଲା, ସେଇଟା ଆପଣଙ୍କୁ ଜଣାପଡ଼ିବ, ଘରକୁ ଗଲେ ଜଣାପଡ଼ିବ। ହେଲା, ଟାଇମ୍ ଦେଖନ୍ତୁ, ଏଇଟା ହେଲାଣି 12:40। ସିଧା ଆସି ଏବେ ପହଞ୍ଚିଗଲି ଘରେ। ଆଉ ବାହାରେ କେତେ ଜୋରେ ଖରା, ପୁରା କୋଉଠି ଖରା, ଆଜି ଖରା କାଟୁଛି ବହୁତ ଜୋରେ ଅଛି। ଏପଟେ ବାବା ଆସିସାରିଲେଣି ଦୋକାନରୁ, ଏପଟେ ମମି ଆଉ ବାବା ଏଠି କଟାକଟି ଚଲେଇଛନ୍ତି, ଯେହେତୁ 4ଟା ଦୋକାନ ଖୋଲା ହେବ, ତାରି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସେପଟେ ପଡ଼ିଛି ଆଳୁ, ମୁଁ କାଟିବି ଆସିଲେ। ଏପଟେ ବାଇଗଣ କଟା ହେଇଗଲାଣି। ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିବା ଫଟାଫଟ, ତାପରେ ଆଳୁ କଟାରେ ବସିଯିବା। ମୁଁ ଯେମିତି ଆପଣଙ୍କୁ କହୁଥିଲି ସକାଳେ, ମୋର 2 ଦିନ ହେଲା କାହିଁ ବ୍ଲଗ୍ ପଡ଼ିପାରୁନଥିଲା ୟୁଟ୍ୟୁବରେ। ସୋ ବ୍ଲଗ୍ କେଉଁଥିରେ, ମାନେ ମୁଁ ୟୁଟ୍ୟୁବରେ ବ୍ଲଗ୍ ପକାଏ, ପ୍ଲସ୍ ଫେସବୁକ୍ରେ ପକାଏ, ଆଉ ଇନଷ୍ଟାଗ୍ରାମରେ କେତେବେଳେ କେତେବେଳେ ସର୍ଟ ବି ପକାଏ ସବୁ। ଆଉ ୟୁଟ୍ୟୁବରେ 2 ଦିନ କାହିଁ ପଡ଼ିପାରୁନଥିଲା, କାହିଁକିନା ଆମ 2 ଦିନ ହେଲା ମୋର, ସାଇର ଆଉ ମମିଙ୍କ ଦେହ ବହୁତ ଖରାପ ଥିଲା। ସ୍ପେଶାଲି ମୋର ସାଇଟା ଯେହେତୁ କ'ଣ ତାର ସ୍କୁଲ ବି ଛୁଟି ରହୁଛି, ସୋ ସେ ଘରେ ଥିଲା, ତା ଦେହ ଖରାପ ଥିଲା, କ'ଣ ପେଟ ଫେଟ ସବୁ ବହୁତ ଖରାପ ଥିଲା। ସୋ ମୋର କ'ଣ ଥିଲା, ମୋର ସାଙ୍ଘାତିକ ଥଣ୍ଡା ହେଇଥିଲା। ଏବେ ବି ଇଭିନ୍ ଏବେ ବି ଜାଣିପାରୁଥିବେ ଯେ ମୋ ଭଏସ୍ ଏବେ ବି କ୍ଲିୟର ହେଇନି ଆପଣଙ୍କ ସାମ୍ନାରେ। ମାନେ ମୋର ନାକ ଫିଟୁ ନଥିଲା, 2 ଦିନ ନାକ ପୁରା ପୁରା ବନ୍ଦ ଥିଲା, ନାକ ଟୋଟାଲ୍ ଫିଟି ନଥିଲା। ସୋ କଥା କେମିତି କହିବି ସେଇଟା ମାନେ ବହୁତ 2 ଦିନ ବହୁତ କଷ୍ଟ ହେଲା, ଛାତି ଫାତି ପେନ୍ ହେଲା ପୁରା। ସେଥିପାଇଁ 2 ଦିନ ହେଲା କ'ଣ ବ୍ଲଗ୍ ହେଇନଥିଲା। ସେଟା ବି ଆମର ବହୁତ ଲୋକ ବି କହୁଥିଲେ, ଯେହେତୁ ସାଙ୍ଗମାନେ ଆଉ ବହୁତ ଲୋକ ବି କହୁଥିଲେ, ଆପଣ ତମେ ବ୍ଲଗ୍ କରୁନ, 2 ଦିନ ହେଲା ବ୍ଲଗ୍ ପଡ଼ୁନି ୟୁଟ୍ୟୁବରେ। ମୁଁ କହିଲି ମୋ ଦେହଟା ସାଙ୍ଘାତିକ ବହୁତ ଖରାପ ଅଛି, ମୁଁ ବ୍ଲଗ୍ ମାନେ କରିବା ଅବସ୍ଥା ହିଁ ନଥିଲି। ମାନେ ଜ୍ୱର ବି ସେଇ 2 ଦିନରେ କ'ଣ, ସେ 2 ଦିନରେ ମୁଁ ବହୁତ କଷ୍ଟମଷ୍ଟେ ଟ୍ୟୁସନ୍ ଗଲି, 4ଟା ବେଳେ ଗଲି ଟ୍ୟୁସନ୍। ସୋ ଫେର 2ଟା ଟ୍ୟୁସନ୍ ବନ୍ଦ କରିବି, 2ଟା ଟ୍ୟୁସନ୍ ସାରିକି ଆସିବି, କାହିଁକିନା ଛାତି ବହୁତ ଜୋରେ ପେନ୍ କରୁଥିଲା। ଆଉ ଏଇ 2 ଦିନ 3 ଦିନ ହେଲା ଭାରି ଜୋରେ କ'ଣ ବାହାରେ ଥଣ୍ଡା ବି ଯେଉଁ ଶୀତ ଫେର ବଢ଼ିଲା, ସେଥିପାଇଁ ଟ୍ୟୁସନ୍ ଆଉ ସେମିତି କରିହେଲାନି। ସବୁ ସେ ଅଧା ଟ୍ୟୁସନ୍ ସାରିକି ପଳେଇ ଆସିବି ଘରକୁ। ବହୁତ ଦେହ ଖରାପ ପୁରା। ଏବେ ବି ମୋ ଦେହ ଥଣ୍ଡା ଅଛି, କମିନି, ବୋଧେ ଆଉ 2 ଦିନ ଲାଗିବ ପୁରା କମ୍ପ୍ଲିଟଲି ଭଲ ହେବାକୁ। ସୋ ଏମିତି ଚାଲିଲା, 2 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ଏଥିପାଇଁ ଏମିତି 2 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା। ଆଉ କ'ଣ କରାଯିବ, ସବୁ ସେୟା ହବ। ଆଉ ଏପଟେ ମୋର ଆଳୁ କଟାକଟି ସରିଗଲା ସବୁ, ଆଉ ବାବା ମମିଙ୍କର ବି 2 ଜଣ କଟାକଟି ସରିଗଲା। ଏ ପୁରା ଏପଟେ ଗୋଟେ କାମ ସରିଗଲା। ତା ସହ ଏପଟେ ମମିଙ୍କ ଚାଲିଛି ରୋଷେଇ।
ଭାତ ଗାଳୁଛନ୍ତି। ଆଇଟମ୍ କ'ଣ ହେଇଛି?
ଆଇଟମ ଏଇ ଡାଲି ବସିଛି। ଡାଲି ହବ, ବାଇଗଣ ଭଜା ହବ।
ଆଳୁ ଚକଟା ହେଇଛି ପ୍ଲସ୍ ଟମାଟୋ ମୋର ଦୁଇଟା ମିକ୍ସିଂ ହେଇକି ଏଇ ଯେଉଁ ବଘରା ହବ ବୋଧେ। ବାଇଗଣ ଭଜା ହବ, ପିଆଜ କଟା ହେଇଛି ଗୋଟେ ଇଏ।
ଏଇ ପାମ୍ପଡ଼ ଫାମ୍ପଡ଼ ଗୋଟେ କଣ କରିଦେଲା ବେଳକୁ ଖାଉନି କିଛି, କିଛି ଖାଇବନି ପାମ୍ପଡ଼ ଦିଟା।
ସେଇଟା ପାମ୍ପଡ଼ ଛଡ଼ା କିଛି ଖାଇବନି। ପାମ୍ପଡ଼ ଭାତ ତାର ହେଇଗଲେ ହେଇଗଲା ତାର।
ପାମ୍ପଡ଼ କାକଡ଼ ଭାତ ଡାଲିରେ କାମ ସରିଲା ତାର, ଆଉ କିଛି ଦରକାର ନାହିଁ।
ସେଇ ହିସାବରେ ଆଜି ସେ କଣ୍ଟା ହିଁ ଅଛି।
ହଁ ପରା, ଆଜି କିଛି ଖାଇଲେନି, କିଛି ଖାଇଲା ନା ମୁଁ ଖାଇବିନି। ସକାଳେ ବିସ୍କୁଟ ଖାଇଥିଲା ଖାଲି ଦିଖଣ୍ଡ।
କ'ଣ କରିବା ତାକୁ? ଆଉ ଇଏ ବଡ଼ି ଶୁଖିଗଲା ନା?
ଆଉ ନଉ ଦେଇ ଆସିବୁ, ନଉ ଦେଇ ଭିତର ଖରାଟା ଦେଇଥିଲି, ତାର ଉପରେ ପକେଇ ଦେଇଥିଲି ଟିକେ।
ପକେଇ ଦେଇ ଆସିବା। ଆଉ ମୁଁ ଏଇଟା ଚାଲି ଆସେ ଛାତ ଉପରକୁ, କାହିଁକିନା ମମି କହିଲେ ଏ ଯେଉଁ ବଢ଼ି ଓଲଟିକି ପଡ଼ିଥିଲା, ମାନେ ଏଇ ଯେଉଁ ସିଧା ପଡ଼ିଛି, ଯେଉଁ ଓଲଟା ହେଇ ପଡ଼ିଯାଇଥିଲା, ମାନେ ଯେଉଁ ତଳ ପଟଟା ଉପର ଥିଲା, ତାକୁ ଆସିଲି ସିଧା କରିତେ। ତାପରେ ଆମର ଲୁଗାପଟା ଶୁଖିଲା। ତା ସହ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇ ଚଢ଼େଇ ବସିଛନ୍ତି, ଯେଉଁ ଆମର ବାହାରୁ ଚଢ଼େଇ ଆସିଲେ ହେଇ ବସିଛନ୍ତି। ହେଇ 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 ଏବେ ଯାଟେ ଦେଖା ହେଉଛନ୍ତି, କିନ୍ତୁ ସକାଳେ ଏତେ ଜୋରେ କୁଡ଼ିଥିଲା ଯେ ଦେଖା ହେଉନଥିଲା। ଚଢ଼େଇ ବସିଥିଲେ ଦେଖା ହେଉନଥିଲା, ଖାଲି ଆଗରେ ଦେଖା ହେଉଥିଲା, କିନ୍ତୁ କ୍ୟାମେରା ଲେନ୍ସରେ ଚଢ଼େଇ ମାନେ ଆସୁନଥିଲେ। ତ ଏବେ କେତେ ବସିଛନ୍ତି। ତା ସହ ମୋ ବଡ଼ି ବି ଓଲଟା ହେଇଗଲା। ଏପଟେ ମୋ ବାବାଙ୍କ ଗାମୁଛା ବି ଶୁଖା ହେଇଗଲା। ଏବେ ଯିବା ତଳକୁ, କାହିଁକିନା ଖରା ଭାରି ଜୋରେ କାଟୁଛି। ଗାଇଜ, ଏବେ ଟାଇମ୍ ହେଇଗଲା 2:15, ଆଉ ଆମର ଏବେ ଖାଇବା ପାଇଁ ଟାଇମ୍ ହେଲା। କିନ୍ତୁ ବାବା ଏବେ ଆଗ ଖାଇଥିଲେ, କାହିଁକିନା ସେ ଖାଇକି ଡାଲି ଫ୍ରାଏ ଗ୍ରାଇଣ୍ଡିଙ୍ଗ ହେବ, ଡାଲି ବି ଯାଇଛି, ଡାଲି ଗ୍ରାଇଣ୍ଡିଙ୍ଗ ହେବ, ସେ ଗ୍ରାଇଣ୍ଡିଙ୍ଗ କରି ସେ ଯିବେ ଦୋକାନକୁ, ସେ ସେଥିପାଇଁ ସେ ଆଗ ଖାଇଦେଲେ। ଆଉ ଏପଟେ ଚାଲିଛି ଆଉ ଗୋଟେ ସବୁ ରୋଷେଇ ଚାଲିଛି। ସେଟା ଯେ ଆଳୁ ଟମାଟୋ ଭର୍ତ୍ତା ହେବ, ସେଠି ପିଆଜ ହେଲେ ଟମାଟୋ ପଡ଼ିଲେ ହେଇଯିବ। ସେ ରୋଷେଇ ସରିଲେ ମମିର ମୋର ଖାଇବୁ। 4:30ରେ ଆସିବ, 4ଟା ବେଳେ, 4:30 ବେଳେ ଆସିବ। 4ଟା ବେଳେ ଛୁଟି ହେବ ସ୍କୁଲ, 4:30 ବେଳେ ଆସିବ। ବାବା ଏବେ ଖାଇଦେଲେ ଆଗରେ, ଆଉ ଖାଇସାରି ସେ ବାହାରିଯିବେ କେଉଁଠିକି? ଦୋକାନ। ଗାଇଜ, ଆମର ଏବେ ସମସ୍ତଙ୍କର ଖାଇବା ଓଭର। ତ ସମସ୍ତେ ଖାଇସାରିଲେଣି, ବାବା ଗଲେଣି ଶୋଇବାକୁ। ଆଉ ଟିକେ ପରେ ସିଏ ତାଙ୍କର 4ଟା ବେଳେ ଦୋକାନ ଖୋଲି ତାକୁ ସେ କାମ ଚାଲୁ କରିବେ। ତା ସହ ମମି ସେପଟେ ଏଇଠି ବାସନ ମାଜୁଛନ୍ତି। ଆଉ ଟାଇମ୍ ହେଲା କେତେ ଅଛି? 2:55, ମାନେ 3ଟା ବାଜିବାକୁ 5 ମିନିଟ୍ ଅଛି। ଗୋଟେ ରେଷ୍ଟ ନେଇକି 4ଟା ବେଳେ ବାହାରିଯିବି ଟ୍ୟୁସନ୍। କ'ଣ କଲା? ହାତ କ'ଣ ହେଲା?
ଏଇ ହାତଟା ଏଇଠି ପଶୁଥିଲି, ଖାଇଦେଲି, ହାତଟା ପଶୁଥିଲି। ଏଇଠି କଣ ଗୋଟେ ପଶିଗଲା, ଏଇଠି ଏଇଠି ଏଇଠି।
ସେ କ'ଣ ସେ ପବନ ଫବନ ଅଟକେଇ ବୋଧେ।
ଏଇ ଶିରଟା ଜମା ବାସନ ଧୋଇ ହଉନି, କିଛି କରିପାରୁନି।
ଆଉ ଫୁଲିଛି ଏଇଟା ଫୁଲିଛି।
ହଁ, ଫୁଲି ଯିବ, ଏମିତି ବିନ୍ଧିକିରି ଫଟେଇ ଦଉଛି।
ସେ ତାର ଆଇସ୍ ଟିକେ କାମ ସାର, ଆଇସ୍ ଟିକେ ମାରିବ, ଫ୍ରି ହବ ଟିକେ। ସେ ହାତକୁ ଏମିତି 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 ଇଏ କର, ହବ ଠିକ ହବ।
ହଁ, ହାତ ସେତେବେଳେ ତୁ ଗଲାବେଳେ ଛାତ ଉପରକୁ ପୁରା ଘଷୁଛି ଘଷୁଛି, କିଛି ଉଠେଇ ପାରୁନି ନା କିଛି ନା। ଫୁଲି ଶିରଟା କଣ ଦେଖୁନ, ଶିରଟା ଦେଖୁନ, ଏଇ ଏଇଠି ଗୋଟେ।
ସେଇଟା ପବନ ଅଟକେଇଛି, ସେଥିପାଇଁ ଏମିତି ହଉଛି।
ଓହୋ, ଏମିତି ହଉଛି, ବହୁତ କଷ୍ଟ ହଉଛି ବାସନ ମାଜିବାକୁ, ଏମିତି କଷ୍ଟ ହଉଛି।
ଆଉ କରିସାରିଲେ ସେ ଆଇସ୍ ଟିକେ ଘଷିଲ, ଭିଡ଼ିରେ ଆଇସ୍ ଘଷିଲେ ଠିକ୍ ହେଇଯିବ।
ଓ
କ'ଣ କଲ? ଗ୍ୟାସ୍ ଆଣିବି ଫେର?
ଗ୍ୟାସ୍ ହେଇଗଲା, ଗ୍ୟାସ୍ ନାହିଁ।
ପୁଣି ଯିବି ଯେ ସେଠୁକୁ ଦୀପକୁ ଏଇଛା ନେଇକି ଆସିବି ଫେରେ।
ଦୀପକୁ ଆଉ ଗୋଟେ କାମ କରୁନ, ଆଉ ଗୋଟେ କାମ କରୁନ, ଦୀପୁ।
ଖରା ଦେଖିଲେ କେତେ ଜୋରେ, ଦେଖିଲେ କେତେ ଜୋରେ ଖରା ହେଇଛି। କ'ଣ କହିଲ? ଦୀପୁ ଏଇଠି ପଳେଇ ଆସିବ।
ହଁ, ଦୀପୁ ତୋ କତିକି ପଳେଇ ଆସିବ। ତୁ ଦୀପୁ ଦିନ ଗଲେ କଣ ଘଟିଲା?
ତାର ପଙ୍ଖଟା ଅଛି, ଉଡ଼ି ଉଡ଼ିକି ଆସିବ। ଆଉ
ଗ୍ୟାସ୍ ଆସିଲେ ଜାଣିନାହିଁ ତଳେ ବଇছে।
ମତେ କହିଥିଲା ସେ 2 ଘଣ୍ଟା 3 ଘଣ୍ଟା ପରେ, ମୁଁ ଭୁଲି ଯାଇଛି ଖାଇସାରିକି। ପୁଣି ଏ ଖରାରେ ଯିବି ଏତେ କି ଖରାରେ
ଆଉ ସବୁ ତ ବୁଲା ଲଡୁ ଖାଉଛ, ମୁଁ ଫେରେ କରିବି କଣ?
ଲଡ଼ୁ କ'ଣ ବନେଇଥିଲେ, ବୁଲା ଲଡ଼ୁ ବନେଇଥିଲେ। ବାବା ଏବେ ଉଠିଗଲେ, ବାବା ଏବେ ତାଙ୍କର କାମ ଚାଲୁ କରି। ମୁଁ ଏଇସା ଯିବି ଗ୍ୟାସ୍ ଆଣିତେ, ଏତେ ଖରା ଯିବି ଗ୍ୟାସ୍ ଆଣିତେ। ସୋ ଗାଇଜ୍, ଏବେ ଭିଡ଼ିଓକୁ ଏଣ୍ଡ କରିବା ଟାଇମ୍ ହେଲା ଅଲରେଡ଼ି 3ଟା। ଆଉ ମୁଁ ଏଇଛା ଯିବି ଗ୍ୟାସ୍ ପାଇଁ, ଗ୍ୟାସ୍ ନେଇକି ଆଇଲେ ବାବା ସେପଟେ ଯିବେ ଦୋକାନ। ସୋ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ କ'ଣ ମୋର ଖୁବ୍ ଶୀଘ୍ର ମୁଁ ଗୋଟେ ଏମିତି ବ୍ଲଗ୍ ଆଣୁଛି, ଯେଉଁଟାକି ଛୋଟ ଛୋଟ ପିଲାମାନେ ଆଉ ଯେଉଁ କଲେଜ ଛୁଆ, କଲେଜ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବଦମାସ କରିକି, କଲେଜ ପିଲା ଛାଡ଼, ଯେଉଁ କଲେଜ ପିଲାଟା ଯେ ବଦମାସ କରୁଛନ୍ତି, ଛୋଟ ଛୋଟ ଛୁଆମାନେ ଜିଦି କରୁଛନ୍ତି ଯେ ଆମେ ସ୍କୁଲ ଯିବୁନି, ଆଉ ବଡ଼ ପିଲା ବି ଜିଦି କରୁଛନ୍ତି ଆମେ କଲେଜ ଯିବୁନି। ସୋ ତା ସ୍କୁଲ କଲେଜ ନ ଯିବାର ଇମ୍ପାକ୍ଟ କ'ଣ ହୁଏ, ଆଉ ବଡ଼ ହେଲେ ସେ ସ୍କୁଲ କଲେଜ ନ ଯିବାର ଯେଉଁ ଜିଦିଟା, ଯେଉଁ ଇମ୍ପାକ୍ଟଟା, ସେଟା କ'ଣ ପଡ଼ିବ ସେ ବଡ଼ ହେଲେ, ସୋ ଆପଣଙ୍କୁ ସେଇ ବ୍ଲଗ୍ରେ ସବୁ ଜଣାପଡ଼ିଯିବ। ସୋ ସେ ବ୍ଲଗ୍ଟା ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଆଣୁଛି। ତା ସହିତ ଆଜି ଆଉ ଗୋଟେ କ'ଣ ମୁଁ ଗୋଟେ ଲେସନ୍ ଶିଖିଲି କ'ଣ, ଆଜି କଲେଜରେ ସାଙ୍ଗ, ମାନେ ସାଙ୍ଗ ସାଙ୍ଗ ଭିତରେ ହେଲା, ଦେଖିଲି ଛୁଆ ଦୁଇଟା ହେଲା, ଛୁଆ ଦୁଇଟା କଥା ହେଉଛନ୍ତି, ଆଉ ଗୋଟେ ସାଙ୍ଗ ବହୁତ ଇନୋସେଣ୍ଟ ଦୁଇଟା ଛୁଆ କଥା ହେଉଛନ୍ତି, ଆଉ ଗୋଟେ ସାଙ୍ଗ ବହୁତ ଇନୋସେଣ୍ଟ, ତିନି ସାଙ୍ଗ, କିନ୍ତୁ ଦୁଇଟା ଛୁଆ କଥା ହେଉଛନ୍ତି, ଆଉ ଜଣେ ସାଙ୍ଗ ତାଙ୍କ ମଝିରେ ଆସି କିଛି ଗୋଟେ କଥା କହୁଛି ଯେଉଁଟାକି ସେ ଶୁଣିନି। ସେଠି ଯେଉଁ ସାଙ୍ଗ ଯେଉଁ ଦୁଇ ଜଣ କଥା ହେଉଛନ୍ତି, ଇଏ ଥାର୍ଡ଼ ସାଙ୍ଗଟା କ'ଣ କିଛି ଶୁଣିନି। ଆସୁଛ କି? ଶୁଣିନି। ତାଙ୍କ ମଝିରେ ସେ ଆସିକି କଥାବାର୍ତ୍ତା କଲା। ସେ ଯେଉଁ ଦୁଇଟା ସାଙ୍ଗ କ'ଣ କଲେ ନା, ତାଙ୍କୁ ଗାଳି ଦେଲେ, କହିଲେ ହେତୁ ଯା, ତୋ ବାଟରେ ବାଟେ ଯା, ଏଠି କିଛି ଶୁଣା ଶୁଣି କିଛି ବୁଝୁନୁ, କିଛି କରୁନୁ, ତୁ ଅଲଗା ବାଟରେ ଯା। ତା ମାନେଟା କ'ଣ ହେଲା? ତା ମାନେଟା ହେଲା, ମାନେ ଯଦି ଦୁଇଟା ସାଙ୍ଗ, ମାନେ ତାଙ୍କ ଭିତରେ ଯଦି ଦୁଇଟା ସାଙ୍ଗ ଯେଉଁ କଥାବାର୍ତ୍ତା ହେଉଥିଲେ, ସେ ଅନ୍ୟ ବିଷୟରେ ମାନେ ଖରାପ କଥା ହେଉଥିଲେ, ସେ ସାଙ୍ଗ ଯେ ସେ ବହୁତ ଇନୋସେଣ୍ଟ, ଆଉ ଗୋଟେ ଛୁଆଟା, ସୋ ସେ ତାଙ୍କ ଖରାପ ଭାଷା ଏସବୁ ମାନେ ପଡ଼େନି, ସେ ତାଙ୍କ ସେ ନର୍ମାଲ୍ କଥା ହୁଅନ୍ତି। ସେଥିପାଇଁ ତାଙ୍କ ମଝିରେ ସେ କଥା ହେଲା, ତୁ ଯା, ମାନେ ଏସବୁ ବକଚୋଦି କଥା ସବୁ, ମାନେ ଦୁଇଟା ଲୋକ ଯଦି ଗୋଟେ ଅଲଗା ଅଲଗା ବିଷୟରେ କଥା ହେଉଥିବେ, ତ ଥାର୍ଡ଼ ସାଙ୍ଗଟା ଆସି ପଚାରିବ କ'ଣ ହେଇଛି, ତାକୁ ଇମ୍ପୋର୍ଟାନ୍ସ ଦିଆଯାଏନି। ମୁଁ ସେଥିପାଇଁ ଭାବିଲି ଏମିତି ଯଦି ଛୁଆ ଅଛନ୍ତି, ଦୁଇଟା ପିଲା କଥା ହେଉଥିବେ, ଯଦି ଗୋଟେ କଥା ପଡ଼ିଥିବ, ଅନ୍ୟ ଜଣେ ଯାଇ ତା ମଝିରେ ବସିବ, ସେଠି କିଛି ବୁଝିପାରେନି। ସୋ ସେଥିପାଇଁ ସେ କ'ଣ ନା ସେଠି ସେଇ ମ୍ୟାଟର୍ରେ ପଶିବା କଥା ନୁହେଁ। ସେ ଦୁଇ ଜଣ କଥା ହେଉଛନ୍ତି, ତାଙ୍କୁ ନ ପଚାରିକି କିଛି କହିବା କଥା ନୁହେଁ। ସୋ ଆଜି ସେଇଟା ମୁଁ ରିଅଲାଇଜ୍ କଲି ସେ ଦୁଇଟା ସାଙ୍ଗକୁ ଦେଖିକି। ସୋ ଆପଣମାନଙ୍କୁ କହିବୁ ଯେ ଯଦି ଅନ୍ୟ ଦୁଇଟା ପିଲା କଥା ହେଉଛନ୍ତି ଖରାପ ବିଷୟରେ କି ଇଏ ବିଷୟରେ, ତ ଆପଣ ଯାଇ ମଝିରେ କିଛି କୁହନ୍ତୁନି, କାହିଁକିନା ଆପଣଙ୍କ ସମ୍ମାନ ସେଇଠି ଖସିଯିବ। ଆଉ ସିଏ ଆପଣ ଯଦି ଅନ୍ୟ ଛୁଆଙ୍କ ଆଗରେ ଏମିତି ଯଦି କିଛି ବଡ଼ ପାଟି ଲାଗି ଅଲଗା କିଛି କହିଲା, ସୋ ଆପଣ ସେଇଠି ବେଜିତ ହେଇଯିବେ, ଆପଣଙ୍କ ସମ୍ମାନ ସେଇଠି ଖସିଯିବ। ସେଥିପାଇଁ ଆପଣମାନେ ଦୁଇଟା ଲୋକ ଯେଉଁ କଥା ହେଉଛନ୍ତି ତାଙ୍କ ମଝିରେ ପଶନ୍ତୁନି। ଏତିକି କହିକି ଆଜିର ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ଭାଇ।